ଟାର୍ଗେଟରେ କେନ୍ଦ୍ର। କହିଲେ, ସତ କହିଲେ ମିଳୁଛି ଦଣ୍ଡ। ଏହା ସହିତ ଅଗ୍ନିପଥ ଯୋଜନାକୁ ସ୍କାମ୍ ବୋଲି କହିଲେ ମମତା ବାନାର୍ଜୀ। ଏହା ସହିତ କେନ୍ଦ୍ର ଉପରେ ମଧ୍ୟ ବରସିଛନ୍ତି ମମତା। ମମତା କହିଛନ୍ତି, ଯେଉଁମାନେ ସତ୍ୟକୁ ପଦାକୁ ଆଣିବାକୁ ଚାହୁଁଛନ୍ତି, କେନ୍ଦ୍ର ତାଙ୍କୁ ଟାର୍ଗେଟ କରୁଛି। କିନ୍ତୁ ଯେଉଁମାନେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ, ତାଙ୍କ ଉପରେ କୌଣସି ନିଷ୍ପତ୍ତି ନିଆଯାଉନାହିଁ। ମମତା ଏଥର ପ୍ରଶ୍ନ କରିଛନ୍ତି ଯେ କାହିଁକି ଅଲ୍ଟ ନ୍ୟୁଜର ସହ ନିର୍ମାତା ମହମ୍ମଦ ଜୁବେର ଏବଂ ସମାଜସେବୀ ତିସ୍ତା ସେଟାଲଭାଡାଙ୍କୁ ଗିରଫ କରାଯାଇଛି। ଧାର୍ମିକ ଭାବନାବେଗକୁ ଆଘାତ ଦେବା ପ୍ରସଙ୍ଗରେ ଯଦି ଜୁବେରକୁ ଗିରଫ କରାଯାଇପାରିଲା, ତେବେ ନୁପୁରକୁ କ'ଣ ପାଇଁ ଘଣ୍ଟ ଘୋଡ଼ାଇ ଦିଆଯାଉଛି? ତାଙ୍କୁ କାହିଁକି ଗିରଫ କରାଗଲା ନାହିଁ? କାରଣ ସେ ଜଣେ ବିଜେପିର ନେତ୍ରୀ ଥିଲେ। ତେଣୁ ଏଥିରୁ ସବୁ କଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଯାହା ସବୁ ଘଟଣା ଘଟୁଛି, ଏହା ପଛରେ ବିଜେପିର ହିଁ ହାତ ରହିଛି। ଦେଖିବାକୁ ଗଲେ ଜୁବେର ପ୍ରଥମ ବ୍ୟକ୍ତି ଯିଏ ନୁପୁରଙ୍କର ବିବାଦୀୟ ଟ୍ୱିଟର ଉପରେ ମନ୍ତବ୍ୟ ଦେଇଥିଲେ ଏବଂ ଏହା ପରେ ପରେ ଏହା ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ତେଣୁ ଏହାର ସାମଞ୍ଜସ୍ୟ ଜୁବେରଙ୍କ ଗିରଫ ଉପରେ ହୋଇପାରେ ବୋଲି ସମସ୍ତେ ଅନୁମାନ କରୁଛନ୍ତି। କେବଳ ଏତିକି ନୁହେଁ, ମମତା ଅଗ୍ନିପଥ ଯୋଜନାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ କେନ୍ଦ୍ରଙ୍କର ଏହି ଯୋଜନାକୁ ସ୍କାମର ନାମ ଦେଇଛନ୍ତି। ଯଦି 4 ବର୍ଷ ପରେ ସେମାନଙ୍କୁ ବାହାର କରାଯିବ ଏବଂ ସେମାନଙ୍କର ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ବହନ କରେ, ତେବେ ସେମାନେ କରିବେ କ'ଣ? 4 ବର୍ଷ ଚାକିରିକୁ 60 ବର୍ଷ ପାଇଁ ଦେବା ଦରକାର ଏବଂ ଏହାପରେ ପେନ୍ସନ୍ ଯୋଜନା ମଧ୍ୟ ହେବା ଦରକାର। ତେବେ ମମତା କହିଛନ୍ତି, କେନ୍ଦ୍ର 4 ବର୍ଷର ଯୋଜନାକୁ ଏକ ଲଲିପପ୍ ଭାବେ ପିଲାଙ୍କ ହାତରେ ଧରାଇ ଦେବାକୁ ଚାହୁଁଛି। ଏହା ବାଦ ସେ କହିଛନ୍ତି ଯେ ଖରାପ ଖବର ପ୍ରସାରଣ ହେବାରେ ରୋମିଂ ଲାଗିନାହିଁ। ତେଣୁ ଯେଉଁମାନେ କୌଣସି ଭୁଲ ତଥ୍ୟକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତାଙ୍କୁ ଜେଲ୍ କାରାଗାରକୁ ପଠାଯାଉଛି। ତେବେ ଏହା ହେଉଛି ବର୍ତ୍ତମାନର ପରିସ୍ଥିତି। ତେଣୁ ଏହା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି ବୋଲି ମମତା ଆଜି ଆସନସୋଲରେ ହେଉଥିବା ଏକ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି।
कोई धर्म को लेकर बात करते हैं, झूठा बात, कोई गंदा बात, कोई जलील करते हैं तो आप उसको अरेस्ट नहीं करते हैं, आप खामोश बैठ के रहता है। आप अगर खून भी करते हैं तो चर्चा नहीं होता है। हम अगर बात भी करते हैं तो हमको कातिल बना देता है। यही चल रहा है आज जिंदगी। जुबेर के क्यों अरेस्ट किया? क्या किया था उन्होंने? तीस्ता को अरेस्ट क्यों किया? क्या किया नहीं उन्होंने? आज पूरा विश्व भर इसको कंडेम हो रहा है, लेकिन हम नाम नहीं लेंगे, हम नाम लेना पसंद नहीं करते जो गंदा आदमी होता है। 2024 में पार्लियामेंट इलेक्शन तक लेंगे, उसका बाद सब बाड़ी जाओ, सब केला खाओ, सब लॉलीपॉप लो और जाके स्टेट गवर्नमेंट का पास में जाओ। इतना आसानी जिंदगी नहीं होता है। ये बहुत बड़ा स्कैम है। इसी के लिए बहुत बड़ा स्कैम है कि 4 बरस के लिए चाकरी का कोई जरूरत नहीं है। 4 बरस का चाकरी 60 साल तक देना चाहिए, नहीं तो चाकरी देने का नाम पे आप झूठा खेला मत करो। 60 साल तक देना चाहिए, उसका बाद उसको पेंशन मिलेगा, लेकिन उसका बाद नहीं।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।